ଠିକ ଆଉ ମୁଁ ରାତିରେ ଲୁଚି ଲୁଚି ତତେ ବୁଝିବା ପାଇଁ ଆସିଛି। ରତନୀ, ବାପାଙ୍କ କଥାକୁ ଏତେ ହାଲକା ବୋଲି ଭାବୁନି। ଆରେ ସେ ବଡ ନିଷ୍ଠୁର, ଚାହୁଁ ଚାହୁଁ ତତେ ଗୁଳି କରିଦେବେ। ତାଙ୍କ ସାମ୍ନାରେ କଥା କହିବା ପାଇଁ ପରା ମନ୍ତ୍ରୀ ଏମଏଲଏ ମାନେ ଡରନ୍ତି। ସେ ଯମଠୁ ବି ଭୟଙ୍କର।
ଯେ ମୃତ୍ୟୁକୁ ଭୟ କରେ ସେ ତୁମ ବାପାଙ୍କୁ ଡରିବ।
ତତେ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ବହୁତ ଖୁସି ଲାଗିଲା କି ରାତି ଅଧରାତ୍ରି ଏ ଦିଦିନି ତଳ କଥାକୁ ମୋର ମନେ ପଡୁଛି।
ସତରେ ଭଉଣୀ, ମୁଁ ଯେତେବେଳେ ସବୁ କଥା ଶୁଣିଲି ମୋ ଦେହ ଥରିଲା, ମୁଁ ରହିପାରିଲିନି, ଚାଲି ଆସିଲି। ତୁ କିଛି ଖାଇଛୁ?
କଣ ଆଉ ଖାଇବି ପେରେମା ଭାଇ, ତା ଛଡ଼ା ଟିକେ ପେଟରେ ଭୋକ ଥିଲେ ତ।
ଆଚ୍ଛା ରତନୀ, ତୁ ଏଠି ବାହାରେ ଏକା ଅଛୁ, ରତ୍ନା ନା ନାହିଁ କି?
ସେମାନେ ବି ସେ ପ୍ରାଣ ଭୟରେ କବାଟ ଦେଇ ଘରକୁ ଆସନ୍ତି। ଆଉ ମତେ ତାଙ୍କୁ ବି ସମୟ ଦେଖାଯାଉ ରାତିରେ ମୁଁ କଣ କରୁଛି।
ମୁଁ ଏକଥା ଜାଣିଛି। ମୋର ତ ଖାଇବା କଥା ମନେ ପଡୁଛି। ଏ ଆମ ଗାଡି ଡିକିରେ ଏ ମିଟିଂର ଟିଫିନ ପ୍ୟାକେଟଟା ରହିଯାଇଛି। ଏଇ ନେ, ଖାଇ।
ହେଲେ ଲୋକମାନେ ତମକୁ ଖରାପ ଭାବନ୍ତି କାହିଁକି?
ଭଲ ବି କହିବେ କାହିଁକି? ଭଲ କରିଛି।
ଭଲ କରିନ ନା କରିବାକୁ ଚେଷ୍ଟା କରିନ?
କେମିତି କରିଥାନ୍ତି? ଭଲ ମନ୍ଦର ପ୍ରଭେଦ ମତେ ଜଣେଇଛି କିଏ? ଭଲ ଲୋକ ମତେ ଚିହ୍ନେଇଛି କିଏ? ଆଉ ଭଲ କଥା ପଦେ ମତେ ଶିଖେଇଛି କିଏ? ଜନ୍ମ ତୁମର ଏ ଅଳିଆ ଗଦା ଭିତରେ, ଅଳିଆ ଘାଣ୍ଟିଲେ ମୋ ପେଟ ପୁରେ। ଏ ପ୍ରକାଣ୍ଡ ଅଳିଆ ଗଦା ଭିତରେ ମୁଁ ତ ଛୋଟିଆ ମାଛିଟିଏ। ଅଳିଆ ଘାଣ୍ଟିଲେ ମୋ ପେଟ ପୁରେ, ମୁଁ ତ ମାଛି।
ମହୁମାଛି ହେବାକୁ ଇଚ୍ଛା ହଉନି?
ମାଙ୍କଡ଼ ଇଚ୍ଛା କଲେ ବି ମଣିଷ ହେଇଯାଏନି।
ଇଚ୍ଛା ଥିଲେ ଉପାୟ ଅଛି ପେରେମା ଭାଇ।
ଉପାୟ ଅଛି?
ହଁ ପେରେମା ଭାଇ, ତମେ ତ ଜାଣିଛ ବାପଘର ମହାନ୍ତି ହେଉଛି ଗୋଟେ ଅଳିଆ, ଆଉ ତମେ ହଉଛ ସେ ଅଳିଆ ଗଦାର ଗୋଟିଏ। ଇଚ୍ଛା କଲେ ନିଜକୁ ମୁକୁଳେଇ ପାରିବ। ଇଚ୍ଛା କରୁନ କାହିଁକି?
ତୁ କଣ ସେ ଦୁର୍ଦ୍ଦାନ୍ତ ବ୍ୟାଧ କବଳରୁ ମୁକୁଳି ପାରିବୁ?
ଏକା ଏକା ଲଢ଼ିବ ଆଉ ସ୍ତ୍ରୀ ଦେଖାଯାଉ ରାତି ପାହିଲେ କଣ ହେଇପାରେ।
ଠିକ ଅଛି, ତୁ ଯେତେବେଳେ ସାଧାରଣ ନାରୀଟେ ହେଇ
ନାରୀ କେବେ ହେଲେ ସାଧାରଣ ନୁହେଁ, ଅସାଧାରଣ।
ଅସାଧାରଣ?
ହଁ। ଆରେ କଳ୍ପନା ଚାୱଲା, କଳ୍ପନା ଚାୱଲା ବି ଜଣେ ନାରୀ ଥିଲେ, ଯେ ନିଜ ଜୀବନକୁ ବାଜି ଲଗେଇ ମହାକାଶକୁ ଚଢ଼ିଥିଲେ। ସେ ଅସାଧାରଣ ନୁହେଁ ଆଉ କଣ ସାଧାରଣ? କଳ୍ପନା ଚାୱଲା ସେ ବି ଜଣେ ନାରୀ ଯେ ନିଜ ଜୀବନକୁ ବାଜି ଲଗେଇ ଏଭରେଷ୍ଟ ଆରୋହଣ କରିଥିଲେ। ସେ ଅସାଧାରଣ ନୁହେଁ ଆଉ କଣ ସାଧାରଣ?
ଆଉ ରତ୍ନମଣି ବି ଜଣେ ନାରୀ, ଯିଏ ପ୍ରଚଳିତ ପରମ୍ପରାକୁ ଭାଙ୍ଗିବାକୁ ଅଣ୍ଟା ଭିଡ଼ିଛି, ସେ କଣ ସାଧାରଣ ହେଇପାରେ? ଇଏ ଅସାଧାରଣ।
ରାତି ପାହିଲେ ତା ପ୍ରମାଣ ପାଇବ।
ଠିକ ଅଛି, ଏଥର କହ, ମୁଁ ତ ଭାଇ ହିସାବରେ କଣ ସାହାଯ୍ୟ କରିପାରିବି?
କାହାର ସାହାଯ୍ୟ ମାଗିବି କି କାହାର ଦୟାର ପାତ୍ର ହେବି? ଏକା ଏକା ଲଢ଼ିଛୁ, ଏକା ଏକା ଲଢ଼ିବୁ। ତା ଛଡ଼ା ଭାଇ ହିସାବରେ ତମେ ମୋତେ ସାହାଯ୍ୟ କରିପାରିବ।
ସମସ୍ୟା ତ ଜାଣିଛୁ।
ଯାହା ଦରକାର ତାହା ନିଅ। ତା ଛଡ଼ା ନିଜେ ନିଜର ଛବି ତିଆରି କର ପେରେମା ଭାଇ। ନବଘନ ମହାନ୍ତିର କଳ୍ପା ଭିତରୁ ନିଜକୁ ବାହାର କରି ଆଣ।
ଠିକ ଅଛି, ରାତି ପାହିଲେ ଦେଖିବୁ।
ଶୁଭରାତ୍ରି।
ବାহ ବାରେ କୃତଘ୍ନ, ବାହ! ମୁଁ ଠିକ ଜାଣିଥିଲି ଏମିତି କିଛି ଗୋଟେ ଘଟିବ।
ପଛେ ପଛେ ଆସି ଠିକ ଜାଗାରେ ପହଞ୍ଚିଗଲି। ଜଣକୁ ତ କିମିଆ କରି ମରଣ ମୁହଁକୁ ଠେଲିଦେଲାଣି, ଏବେ ତୋ ପଛରେ ପଡ଼ିଛି।
ବାପା!
ହେଲା, ରାତି ପାହୁ।
ପାହି ଯାଉ ରାତି।
ମ୍ୟାଡାମ, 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 ମୁଁ ମରିଗଲି, ମୋ ସଂସାର ଭାସିଗଲା, ମୋ ଚାକିରିଟା ଚାଲିଗଲା।
ସବୁ ତ ଗଲା, ହେଲେ କଣ ଗଲା, କେମିତି ଗଲା?
ମ୍ୟାଡାମ, ଏସବୁ କଣ କରୁଛନ୍ତି?
କଣ?
ଆରେ, ମୋବାଇଲରେ ଆମ ରେକର୍ଡ ପତ୍ରର ଫଟୋ ଉଠେଇ କଲେକ୍ଟରକୁ ପଠେଇଦେଲେଣି।
ତାପରେ ଆପଣ ସେମାନେ ଦେଖନ୍ତୁ, ତାପରେ ଗୋଟେ ବାଧ୍ୟ କରି ସିଗ୍ନେଚର କରାଉଛନ୍ତି ଜାଣନ୍ତୁ।
ନା ମ୍ୟାଡାମ, ମୁଁ ତ ବାଧ୍ୟ କରିନି।
ଆଉ କିଏ କଲା?
ନବଘନ ସାର୍।
ନବଘନ ମହାନ୍ତି କିଏ?
ଏକ୍ସ ସରପଞ୍ଚ।
ବର୍ତ୍ତମାନ ସରପଞ୍ଚ କିଏ?
ଆପଣ।
ତାହେଲେ କାହାକୁ ପଚାରି ଏସବୁ ରେକର୍ଡ ପତ୍ର ତିଆରି କରିଛନ୍ତି?
ନବଘନ ସାର୍ ତ କହିଲେ ସେ ଗୋଟେ ସ୍ତ୍ରୀ ଲୋକ, ତାକୁ କଣ ପଚାରିବ, ସବୁ ବନେଇ ଦିଅ, ଦସ୍ତଖତ କରି ନେଇ ଆସ।
କହି ସ୍ତ୍ରୀ ଲୋକକୁ କାହିଁକି?
ମୁଁ କିଛି ଜାଣେନି ମ୍ୟାଡାମ, ମତେ ବଞ୍ଚାନ୍ତୁ।
କିଛି ଜାଣିନାହାନ୍ତି?
ନା ମ୍ୟାଡାମ, ଏକଦମ କିଛି ଜାଣେନି।
କିଛି ଜାଣିନାହାନ୍ତି ଆପଣ? ଖାଲି ଏତିକି ଜାଣିଛନ୍ତି ଯେ ନାରୀଟା ଅବଳା ଦୁର୍ବଳା, କିଛି କରିପାରିବନି ନାଇଁ?
ନା ମ୍ୟାଡାମ।
ତା ସ୍ୱାମୀକି ମାରିବାର ଧମକ ଦେଇ, ତା ଇଜ୍ଜତ ପତର କରିବାର ଧମକ ଦେଇ, ତାକୁ ଡରେଇ ମରେଇ ଗୋଟେ କାଠରୁ କଣ୍ଢେଇ ବନେଇ ସରପଞ୍ଚ ଚୌକି ଉପରେ ବସେଇ ଦେଇ ତା ସ୍ୱାମୀ କରିପାରିବେ ନାଇଁ? ଏ ମାନସିକତା ଛାଡ଼ନ୍ତୁ, ସ୍ତ୍ରୀ ଲୋକମାନଙ୍କୁ ଲଢ଼ିବା ଶିଖିଲେଣି।
ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ, ଏ ଭୁଲ ଆଉ ହବନି ଜମା ମ୍ୟାଡାମ।
ଆପଣମାନଙ୍କ ଭାଷାରେ କ୍ଷମା ମାଗିବାଟା ପୁରୁଷମାନଙ୍କର କାମ।
ନାଇଁ ମ୍ୟାଡାମ।
ଆରେ ସେମାନେ ତ ମାରି ପିଟି ଜୋର ଜବରଦସ୍ତି କରି ପାଦରେ ବସେଇ କୌଣସି ପ୍ରକାର କାମ ହାସଲ କରିପାରିବେ। ସେଥିପାଇଁ ତ ଆପଣଙ୍କର ଏକ୍ସ ସରପଞ୍ଚଙ୍କ ଇଚ୍ଛାରେ ମଝି ରାତିରେ ଲୁଚେଇକି ଚୌକିରେ ଛାଡ଼ିକି ଆପଣମାନଙ୍କର ଗୁଳି କରୁଛନ୍ତି। ଆଚ୍ଛା, କହୁଛନ୍ତି ସ୍ତ୍ରୀ ଲୋକ ରାତି ପାହିଲେ ହାଡ଼ କରି ଦୟାର ନାଇଁ? ନା ମହାନ୍ତି ବାବୁ ନା, ସେ ଦିନ ଗଲାଣି। ଏ ରାତି ଆଉ ଏ ଏକଲା ଗଲାଣି। ସମସ୍ତଙ୍କ ପାଇଁ ଶକ୍ତି ଦେଇଛି, ଶକ୍ତି। ଆଉ ସେଇ ଶକ୍ତି ରାତି ପାହିଲେ ଜାଣିବେ।
ମ୍ୟାଡାମ, ମୋର ଭୁଲ ହେଇଯାଇଛି ମ୍ୟାଡାମ।
ନେଇଯାଆନ୍ତୁ, ନେଇଯାଆନ୍ତୁ ଏସବୁ ଖାତାପତ୍ର ଆଉ ଯାବତୀୟ ମିଥ୍ୟା ରେକର୍ଡ ସବୁ। ସିଗ୍ନେଚର କଲେ ନେଇଯାଆନ୍ତୁ।
ହଁ ମ୍ୟାଡାମ, ହଁ ମ୍ୟାଡାମ, ହଁ ମ୍ୟାଡାମ। ଆଜ୍ଞା।
କଣ ନବଘନ ସାର୍ଙ୍କ ପାଖକୁ ଯିବେ?
ନବଘନ ବେଟା କି ଏବେ?
ଆପଣଙ୍କର ଏକ୍ସ ସରପଞ୍ଚ।
ମୁଁ ତାକୁ ଚିହ୍ନେନି, ମୁଁ ଚିହ୍ନିବି ତାକୁ?
କାହିଁକି ହେଲେ ଏବେ ନୁହେଁ, ରାତି ପାହିଲେ।
ଆଉ ନାଇଁ ମ୍ୟାଡାମ, ଏ ରାତି ପାହିଲେ ମୁଁ ଏଗୁଡ଼ା ସବୁ ଠିକ ଠାକ କରିକି ଆପଣଙ୍କ ପାଖକୁ ଆସିବି ମ୍ୟାଡାମ।
ଶାନ୍ତି।
ହଁ ମ୍ୟାଡାମ, ନମସ୍କାର ମ୍ୟାଡାମ, ନମସ୍କାର।
ଗୋଟେ ଖେଳନା ମନ ଇଚ୍ଛା କରିଛନ୍ତି। ନାରୀ
ନରହରିପୁର ନର ନାରୀ ଉଠ, ସମୟ ଡାକୁଛି ଠେଙ୍ଗା ପିଟି, ସୂର୍ଯ୍ୟ ଆସୁଛି ଚହଳ ପକେଇ, କବାଟ ପିଟୁଛି ଝିଟି ପିଟି, କବାଟ ପିଟୁଛି ଝିଟି ପିଟି, କବାଟ ପିଟୁଛି ଝିଟି ପିଟି, କବାଟ ପିଟୁଛି ଝିଟି ପିଟି।
କୋଠା କରିବି, ବାଡ଼ି କରିବି, ମୁଁ ଧନୀ ହେଇଯିବି। ଏ ରାତି ପାହିବ କେବେ?
ଏ ରାତି ପାହିବ କେବେ? ମୁଁ ମୋ ରେକର୍ଡ ପତ୍ରରୁ ଭୁଲ ଠିକ ବିଜେଇ ସତ ଲେଖି ମୋ ଚାକିରି ବଞ୍ଚେଇବି। ଏ ରାତି ପାହିବ କେବେ?
ଏ ରାତି ପାହିବ କେବେ? ମୁଁ ରତନୀକୁ ଉଦ୍ଧାର କରି ନଈ ପାର କରିଦେବି। ଏ ରାତି ପାହିବ କେବେ?
ଏ ରାତି ପାହିବ କେବେ? ମୁଁ ନବଘନ ମହାନ୍ତିର କଳଙ୍କଗ୍ରସ୍ତ ପରିଚୟକୁ ଚ୍ୟାଲେଞ୍ଜ କରି ଗୋଟେ ଭଲ ମଣିଷର ପରିଚୟ ଜାହିର କରିବି। ଏ ରାତି ପାହିବ କେବେ?
ଏ ରାତି ପାହିବ କେବେ? ଆମ ସରପଞ୍ଚ ଯିଏ ଏତେ ବଡ଼ ବଡ଼ କଥା କହୁଥିଲା, ସିଏ କେମିତି ତାର କଥା ଗୁଡ଼ିକ ରଖିପାରୁଛି ତାହା ମୁଁ ଦେଖିବି।
ଏ ରାତି ପାହିବ କେବେ? ମୋ ହାତକୁ 80 ଲକ୍ଷ ଟଙ୍କା ଆସିବ। ରତନୀ ମାନଙ୍କ ଭଳିଆ ଜିତଖର ନାରୀମାନେ ମୋର ଅଧୀନସ୍ଥ ହେବେ। ଏ ରାତି ପାହିବ କେବେ?
ଏ ରାତି ପାହିବ କେବେ? ମୁଁ ଦେଖିବି ମୋ ଝିଅ ନବଘନ ମହାନ୍ତିକୁ ହରେଇ ଦେଲା, ହରେଇ ଦେଲା।
ଏ ରାତି ପାହିବ କେବେ? ମୁଁ ମୋ ସ୍ତ୍ରୀ ହତ୍ୟାର ପ୍ରତିଶୋଧ ନେବି। ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ଏ ରାତି ପାହିବ କେବେ?
ନିଶ୍ଚୟ ପାହିବ ଏ ରାତି। ଏ ରାତି ନିଶ୍ଚୟ ପାହିବ।
ଏ ରାତି ଆଜି ପାହୁନି କାହିଁକି? ରାତି ପାହିଲେ ମୁଁ ମୋ ସ୍ତ୍ରୀ ଉପରେ ମୋର ପୌରୁଷ ଜାହିର କରିବି। ସେ ମୋ ଇଚ୍ଛା ଅନୁସାରେ ମୋ ପାଦ ତଳେ ପଡ଼ି ମୋ ଘରେ ଓଢ଼ଣା ଟାଣି ବସିବ। ଏ ରାତି ପାହିବ କେବେ?
ମୁଁ ବି ବ୍ୟାକୁଳ ହେଉଛି, ଏ ରାତି ପାହିବ କେବେ? ମୋ ଏତେ ବଡ଼ ରାତିର ସାଧନାର ସ୍ଥିତି। ଆଉ ଏ ପୁରୁଷ ପ୍ରଧାନ ସମାଜରେ ନାରୀର ପ୍ରାଧାନ୍ୟ ଜାହିର ହବ, ଜାହିର।
ନାରୀ କେବଳ ଏକ ସାମଗ୍ରୀ, ଭୋଗ୍ୟ ବସ୍ତୁ, ଆଜ୍ଞାବହ ଦାସୀ। ସେ ଲଢ଼ି ପାରିବନି କି ବଢ଼ି ବି ପାରିବନି।
ପୁରୁଷମାନଙ୍କର ଏ ବଦ୍ଧମୂଳ ଧାରଣା ଭୁଲ ପ୍ରମାଣିତ ହବ, ଭୁଲ।
ବିନାଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଲତା।
କବିଙ୍କର ଏ କଳ୍ପନା ଭୁଲ ସାବ୍ୟସ୍ତ ହବ। ଆଉ ମୋ ପରି ରତ୍ନମଣିମାନେ ଦେଖିବେ, ଆଉ ମୋ ପରି ରତ୍ନମଣିମାନେ ବି ଦେଖିବେ ଯେ ନାରୀ ବି ରାତିରେ ତୁଳି ତଳପ ଶେଯରେ ନ ଶୋଇ ଖୋଲା ଆକାଶ ତଳେ ଲଢ଼େଇ କରି ନିଜର ଦକ୍ଷତା ପ୍ରତିପାଦନ କରିପାରିବେ।
ନାରୀ ପାଇଁ ବାପର ଛାତ, ଭାଇର ଛାଇ, ପତିର ଛାତି ଅବା ସରକାରୀ ରିଜର୍ଭେସନ ଛତାର ଆବଶ୍ୟକ।
ଆରେ ନାରୀ ତ ନିଜେ ଶକ୍ତିର ଉତ୍ସ, ନିଜେ ଶକ୍ତିର ଆଲୋକ, ତାକୁ ପୁଣି ସଶକ୍ତ କରିବ କିଏ? ହେ ପୁରୁଷ ପ୍ରଧାନ ସମାଜରେ ସରକାରଙ୍କର ଏ ବଦ୍ଧମୂଳ ଧାରଣା ଭୁଲ ପ୍ରମାଣିତ ହବ, ଭୁଲ। ଆଉ ନାରୀ ଯେ ସମାଜର ଏହା ପ୍ରମାଣ ହବ, ପ୍ରମାଣ।
ହଉ, ରାତି ପାହୁ, ଏହାର ପ୍ରମାଣ ମିଳିବ।
ଆରେ ରାତି ତ ପାହିବ।
ପାହିଯା।
ପାହିଯା, ପାହିଯା।
କାହିଁକି ପାହିବନି?
ଅଲବତ ପାହିବ। କେମିତି? ପ୍ରଚଳିତ ରୀତି ଭାଙ୍ଗିଲେ ଏ ରୀତି ରହିବ ହିଁ।
ନ ପାହିଲେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଚକରା ହୋତା ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଚକରା ହୋତା ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଚକରା ହୋତା ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଚକରା ହୋତା ତ ଗୋଟେ ମୁର୍ଦାର।
ମୁର୍ଦାର।
ତେଣୁ ଏ ମୁର୍ଦାରର ଶକ୍ତି କାହିଁ, ସାମର୍ଥ୍ୟ କାହିଁ? ସେ ସମାଜର ଏ ରୀତିକୁ ଭାଙ୍ଗିବ।
ତେବେ ଏ ରୀତି ଭାଙ୍ଗିବ କେବେ?
ଆମ ପାଖରେ ରତ୍ନମଣି ଅଛି।
ରତ୍ନମଣି।
ଚେତନା ଜାଗିଲେ ଏ ରୀତି ଭାଙ୍ଗିବ ହିଁ ଭାଙ୍ଗିବ।
ଚେତନା?
ହଁ।
ଚେତନା କୋଉଠି ଅଛି ଚେତନା?
ଆପଣ କଣ ଜାଣିନାହାନ୍ତି ଚେତନା କୋଉଠି ଅଛି?
ହଁ, ମୋ ପାଖରେ ଚିନ୍ତା ବି ଥିଲା, ଚେତନା ବି ଥିଲା, ବୁଦ୍ଧି ବିବେକ ଭାବମୂର୍ତ୍ତି ବି ଥିଲା। ତାହାକୁ ଧ୍ୱଂସ କରି ମୁଁ ଲଢ଼େଇ। ହେଲେ ତମମାନଙ୍କର ଚିନ୍ତା ଚେତନା ତ ତମମାନଙ୍କ ପାଖରେ ନଥିଲା, ବନ୍ଧା ପଡ଼ିଥିଲା ନବଘନ ମାନଙ୍କ ସିନ୍ଧୁକ। ହଁ, ତେଣୁ ମୁଁ ସାତ ସାତ ଥର ହାରି ଆଉ ଶେଷରେ ବାଧ୍ୟ ହୋଇ ମୁଁ ମୋର ଯାବତୀୟ ବିଦ୍ୟା, ବୁଦ୍ଧି, ବିବେକ, ଚିନ୍ତା ଚେତନାକୁ ସେଇ ନବଘନ ମାନଙ୍କ ସିନ୍ଧୁକରେ ବନ୍ଧା ପକାଇ କେବଳ ସିଗ୍ନେଚର କରିବାର ପ୍ରତିଶ୍ରୁତି ଦେଇ ଅର୍ଥ, ମଦ ଆଉ ମାଂସ ଆଣି ତମମାନଙ୍କୁ ଦେଲି। ଆଉ ବିନିମୟରେ ତମମାନଙ୍କ ଭୋଟ ପାଇ ମୁଁ ଜିତିଗଲି। ମୁଁ ଏକ ଚେତନାହୀନ ମୁର୍ଦାରଟା ନୁହେଁ ତ ଆଉ କ'ଣ? କେବଳ ସେଇ ନବଘନମାନଙ୍କ ଇଶାରାରେ ସିଗ୍ନେଚର କରୁଛି। ତେଣୁ କାମ କରିବି କେମିତି? ଆଲୋକ ଆଣିବି କୋଉଠୁ? ରାତି ପାହିବ କେମିତି?
ଏ ରାତି ପାହିବ କେବେ?
କେବଳ ରତ୍ନମଣି ଆମ ଆଗରେ ଆଜି ଏକ ଉଦାହରଣ ସୃଷ୍ଟି। ଜୀବନକୁ ପାଣି ଛଡ଼େଇ ସାରା ରାତି ସେ ଲଢ଼େଇ କରି ଚାଲିଛି। ନବଘନମାନଙ୍କ କବଳରୁ ସୂର୍ଯ୍ୟକୁ ଛଡ଼େଇ ଆଣିଛି, ଆକାଶରେ ଉଡ଼େଇ। ତା ରାତି ପାଇ ନିଶ୍ଚୟ ପାଇବ।
ଆଉ
ତମ ରାତି, ତମମାନଙ୍କର ଚିନ୍ତା ଚେତନା ତ ନବଘନର ସିନ୍ଧୁକ।
ନବଘନ?
କଣ କରିପାରିବ? ଯାହା କରିବ ଏ ରତ୍ନମଣି କରିବ। ତେଣୁ ରତ୍ନମଣିକୁ ପଚାର।
ରତ୍ନମଣି?
ହଁ, ରତ୍ନମଣି।
ମୁକ୍ତ କର ଚେତନାକୁ ନବଘନ କବଳରୁ।
ନବଘନ, ନବଘନ। ହଁ, ମୁଁ ନବଘନ।
ଆରେ ନବଘନ, ଦେ ମୋ ଚେତନା ମତେ ଫେରେଇ ଦେ। ମୋ ଚେତନା, ମୋ ଚେତନା, ମୋ ଚେତନା।
ରାତି ପାହିଯିବ, ସୂର୍ଯ୍ୟ ଆସିବ, ତୂର୍ଯ୍ୟ ବାଜିବ ରହି ରହି। ମୁକ୍ତ କଣ୍ଠରେ ସତ୍ୟ ବାରତା କାନେ କାନେ ଯିବ କହି କହି, କାନେ କାନେ ଯିବ କହି କହି, କାନେ କାନେ ଯିବ କହି କହି। ରାତି ଆସେ ଦେଖ ପାଇ ପାଇ, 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 ରାତି ଆସେ ଦେଖ ପାଇ ପାଇ।
ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ, ଅନୁକମ୍ପାୟ ମାଂ ଭକ୍ତ୍ୟା ଗ୍ରହଣାର୍ଘ୍ୟ ନମସ୍ତୁତେ, ଗ୍ରହଣାର୍ଘ୍ୟ ନମସ୍ତୁତେ, ଗ୍ରହଣାର୍ଘ୍ୟ ନମସ୍ତୁତେ, ଗ୍ରହଣାର୍ଘ୍ୟ ନମସ୍ତୁତେ।
ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। କଳାକାର।